ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟକୁ ନେଇ ଦିଲ୍ଲୀ ରାଜନୈତିକ ମହଲରେ ଚର୍ଚ୍ଚା, ଜାତୀୟ ଗଣମାଧ୍ୟମରେ ବଡ଼ ଆଲୋଚନା ହେଉଛି। ଗତକାଲି ଓଡ଼ିଶା ଲିଟରାରୀ ଫେଷ୍ଟିଭାଲରେ ଯୋଗଦେଇ ବିଶିଷ୍ଟ ସାମ୍ବାଦିକ ପ୍ରଭୁ ଚାୱଲାଙ୍କ ପ୍ରଶ୍ନର ଉତ୍ତରରେ ଏମିତି କଥା କହିଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର।
It can be a great platform. 7 involved for the empowerment.
ନବୀନ କେନ୍ଦ୍ରରେ ମୋଦି ସରକାରଙ୍କ ବୈଦେଶିକ ନୀତି ଏବଂ
You are the most popular chief.
We all know the terrible poverty that Odisha faced.
ଦୁର୍ନୀତି ରୋକିବାରେ ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ Narendra ମୋଦିଙ୍କୁ 10ରୁ 8 ପଏଣ୍ଟ ଦେଇଛନ୍ତି।
Take to
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ତାରିଫ କରିବା ସହିତ ମୁଖ୍ୟମନ୍ତ୍ରୀ କହିଥିଲେ, କେନ୍ଦ୍ରରେ ଦୁର୍ନୀତି କମିଛି, ମୋଦି ଦେଶବାସୀଙ୍କ ସେବା କରିବାକୁ ଯଥାସମ୍ଭବ ପ୍ରୟାସ କରିଛନ୍ତି। କେନ୍ଦ୍ର ସରକାରଙ୍କୁ ବିଭିନ୍ନ ସମୟରେ ସମର୍ଥନ ଦେଇଛି ବିଜେଡି। ଓଡ଼ିଶାର ବିକାଶରେ କେନ୍ଦ୍ର ସହ ସମନ୍ୱୟରେ ରାଜ୍ୟ ସରକାର କାମ କରୁଛନ୍ତି।
for your next tenure? What is your slogan for the next tenure?
ଜଣେ ଅଣ ଏନ୍ଡିଏ ନେତା ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ମନ୍ତବ୍ୟକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି।
Development which they did in my predecessor. Thank you.
ଏଥିସହ ଓଡ଼ିଶା ଲିଟରାରୀ ଫେଷ୍ଟିଭାଲରେ ନିଜ ଲୋକପ୍ରିୟତାର ରାଜ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, ରାଜନୀତିକୁ ଆସିବା ପରଠାରୁ ଦୁର୍ନୀତି ହଟାଇବା ମୂଳ ଲକ୍ଷ୍ୟ ରହିଆସିଛି। ସେ ସରକାରକୁ ଆସିବା ପରେ ଦାରିଦ୍ର୍ୟ ଦୂରୀକରଣ, ଦୁର୍ନୀତି ନିବାରଣ, ବିପର୍ଯ୍ୟୟ ମୁକାବିଲା ପରିଚାଳନା କ୍ଷେତ୍ରରେ କାର୍ଯ୍ୟ ହୋଇଛି।
Thank you so much. Congratulations. And yes,
Ever since Mr. Modi has come to power, I find you have very good relation, cordial relationship with him. On a scale of 10, how many marks you will give him, Mr.
We have cordial relationships with the center.
Modi?
Naturally, we want the development of our state, and it's important to have the center's partnership in that development. And far as the Prime Minister is concerned, I think if you give a criteria of 8,
8 out of 10 marks.
8 out of 10, because of what he's done for foreign policy and also in various other matters too. Also, there's been less corruption in his government.
And on domestic, you have said on foreign policy, you are giving 8 out of 10, and domestic handling?
As I said, he has helped in rooting out corruption, and he's trying his very best to serve the people of our country.
You are also a saint in dirty politics. Do you enjoy this dirty politics?
Politics need not be dirty. It can be a great platform for serving the people. When I came to office at the beginning of this century, we all know the terrible poverty that Odisha faced. First, I tried my best, and I still do.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟକୁ ନେଇ ଦିଲ୍ଲୀ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 10ରୁ 8 ପଏଣ୍ଟ ଦେଇଛନ୍ତି। ମୋଦି ସରକାରଙ୍କ ବୈଦେଶିକ ନୀତି, ଦୁର୍ନୀତି ରୋକିବାର ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଜଣେ ଅଣ ଏନ୍ଡିଏ ନେତା ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏ ମନ୍ତବ୍ୟକୁ ନିହାତି ଭାବରେ ଆମେ କହିପାରିବା ଚର୍ଚ୍ଚା ହେବା ସ୍ୱାଭାବିକ। ପ୍ରୀତିକାନ୍ତ।
ଦେଖନ୍ତୁ, ଗତକାଲି ବିଶିଷ୍ଟ ସାମ୍ବାଦିକ ପ୍ରଭୁ ଚାୱଲାଙ୍କର ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ କଥା କହିଛନ୍ତି, କେନ୍ଦ୍ର ସରକାର ମୋଦି ସରକାରଙ୍କର ବିଦେଶ ନୀତି ଆଉ ଦୁର୍ନୀତି ହଟେଇବା ପ୍ରସଙ୍ଗରେ ଯୋଉ ମନ୍ତବ୍ୟ ରଖିଛନ୍ତି, ସେ ମନ୍ତବ୍ୟକୁ ନେଇକି ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଏଇଥିପାଇଁ ଚର୍ଚ୍ଚା, କାରଣ ଇଏ ଏନଡିଏ ଫୋଲ୍ଡରେ ନାହାନ୍ତି, ବିଜୁ ଜନତା ଦଳ ଏନଡିଏ ଫୋଲ୍ଡରେ ନାହାନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳି ନେତା ଯେତେବେଳେ 10ରୁ 8 ରେଟିଂ କରୁଛନ୍ତି ମୋଦି ସରକାରଙ୍କର ଫରେନ୍ ପଲିସି, ଆଉ ତା ସହିତ ଯଦି ଆପଣ ଦେଖିବେ ଦୁର୍ନୀତି ବିରୁଦ୍ଧରେ ଲଢେଇ, ଇଏ ବେଶ ଗୁରୁତ୍ୱ ବହନ କରୁଛି ଜାତୀୟ ରାଜନୀତିରେ। କାରଣ ଆପଣ ଦେଖିବେ, ଗଲା କିଛି ଦିନ ହେଲା, କିଛି ବର୍ଷ ହେଲା, ଚାଇନା ସହିତ ଆଉ ପାକିସ୍ତାନ ସହିତ ଯେଭଳି କୂଟନୈତିକ ନୀତି ସବୁ ଆପଣାଉଛନ୍ତି କେନ୍ଦ୍ର ସରକାର ବା ମୋଦି ସରକାରଙ୍କର ଯୋଉ ନୀତି ରହିଛି, ତାହା କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଭାବିତ କରିଛି। କାରଣ ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ, ପୂର୍ବରୁ ଯଦି ଆପଣ ଦେଖିବେ, ଚୀନକୁ ସବୁବେଳେ ନାପସନ୍ଦ କରନ୍ତି ଆଉ ପାକିସ୍ତାନକୁ ସବୁବେଳେ ନାପସନ୍ଦ କରନ୍ତି।
ତେଣୁ ଏଇ ସବୁ ଏବେ ଯେତେବେଳେ କେନ୍ଦ୍ର ସରକାରଙ୍କର ସେଭଳି ଆଭିମୁଖ୍ୟ ରହିଛି ଆଉ ତାଙ୍କର ଯୋଉ ନୀତି ରହିଛି, ସେ ଦୃଷ୍ଟିକୋଣରୁ ଯଦି ଦେଖିବେ, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ବୟାନ ରଖିଛନ୍ତି ବା ମନ୍ତବ୍ୟ ରଖିଛନ୍ତି, ତା ଜାତୀୟ ଗଣମାଧ୍ୟମରେ ବେଶୀ ଗୁରୁତ୍ୱ ବହନ କରୁଛି। ଏଇଥିପାଇଁ କାରଣ ଇଏ ଏନଡିଏ ଫୋଲ୍ଡର ନେତା ନୁହନ୍ତି ବା ଏନଡିଏ ର ସହଯୋଗୀ ନେତା ନୁହନ୍ତି। ଆଉ ଦ୍ୱିତୀୟରେ ଅଣ ଏନଡିଏ ନେତା ହିସାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ମନ୍ତବ୍ୟ ରଖିଛନ୍ତି ଆଉ ରେଟିଂ କରିଛନ୍ତି 10ରୁ 8 ପଏଣ୍ଟ, ଇଏ ନିଶ୍ଚିତ ଭାବରେ ଗୋଟେ ଯୋଉ ପୂର୍ବରୁ ଅନେକ ଚର୍ଚ୍ଚା ହଉଥିଲା ବିଜେଡି ଆଉ ବିଜେପି କୁ ନେଇକି, କାରଣ ଆପଣ ଦେଖିବେ ଅନେକ ସମୟରେ ଚର୍ଚ୍ଚା ହୁଏ ପାର୍ଲାମେଣ୍ଟରେ ଯେତେବେଳେ ବିଜୁ ଜନତା ଦଳ ବିଭିନ୍ନ ବିଲରେ ସମର୍ଥନ ଦେଇଥାନ୍ତି, ସେତେବେଳେ ମଧ୍ୟ ଅନେକ ଚର୍ଚ୍ଚା ହେଇଥାଏ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଆକୁ ନେଇକି ଓଡିଶା ରାଜନୀତିରେ ମଧ୍ୟ ଅନେକ ଚର୍ଚ୍ଚା ହେଇଥିଲା। କିନ୍ତୁ ଏସବୁ ଭିତରେ
ନିହାତି ଓଡ଼ିଶା ରାଜନୀତିରେ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ବର୍ତ୍ତମାନ ଚର୍ଚ୍ଚା ଦିଲ୍ଲୀରେ ରାଜନୈତିକ ମହଲରେ, ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମରେ ମଧ୍ୟ ବଡ଼ ଆଲୋଚନା ନବୀନ ପଟ୍ଟନାୟକଙ୍କ ଏହି ମନ୍ତବ୍ୟକୁ ନେଇ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସାକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।